ବୌଦ୍ଧ ଜିଲ୍ଲା ଜାମୁପଦର ଗାଁର 3 ବର୍ଷର ଶିଶୁ ଧରିତ୍ରୀ ଖେଳିବା ବୁଲିବା ବୟସରେ ଶଯ୍ୟାଶାୟୀ। ନା ବସିପାରୁଛି ନା କଥା କହିପାରୁଛି। ଅସହ୍ୟ ଯନ୍ତ୍ରଣାରେ ଛଟପଟ ହୋଇ ଅହରହ କାନ୍ଦୁଛି। ଝିଅର ଚିକିତ୍ସା ପାଇଁ ଯାହା ଥିଲା ବିକି ଭାଙ୍ଗି ଏବେ ସର୍ବସ୍ୱାନ୍ତ ହେଲେଣି ବାପା ମା। ଅର୍ଥାଭାବରୁ ଉନ୍ନତ ଚିକିତ୍ସା ପାଇଁ ସରକାରଙ୍କ ସହାୟତା ଲୋଡ଼ିଛନ୍ତି। ସେପଟେ ଯଥାସମ୍ଭବ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସିଡିଏମ୍ଓ।
ଶେଯରେ ପଡ଼ିଛି 3 ବର୍ଷର ଧରିତ୍ରୀ। ନା କଥା କହୁଛି ନା ଇଶାରାରେ କିଛି ଜଣାଉଛି। ଘର ପିଣ୍ଡାରେ କାଠ ପରି ପଡ଼ି ରହିଛି ଆଉ ଅହରହ କାନ୍ଦୁଛି। ନିଜ ଶିଶୁର ଏଭଳି ଅବସ୍ଥା ଦେଖି ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। କଅଁଳ ଶିଶୁଟି ହେଉଛି ବୌଦ୍ଧ ଜିଲ୍ଲା ଜାମୁପଦର ଗାଁର ସନ୍ତୋଷ ଦାସଙ୍କ ଝିଅ ଧରିତ୍ରୀ। ଜନ୍ମ ହେବାର 3 ମାସ ପରେ ଧରିତ୍ରୀର ଅସହ୍ୟ ଯନ୍ତ୍ରଣା ସାଙ୍ଗକୁ ଗୋଡ଼, ହାତ, ଅଣ୍ଟା ଓ ବେକ ବଙ୍କା ହେବାକୁ ଲାଗିଲା। ଝିଅର ଏଭଳି ଅବସ୍ଥା ଦେଖି ସମର୍ଥ ଅନୁଯାୟୀ ଚିକିତ୍ସା କରାଇଲେ ବାପା ମା। ବୌଦ୍ଧରୁ କଟକ ଓ ସମ୍ବଲପୁର ବଡ଼ ମେଡିକାଲ ପର୍ଯ୍ୟନ୍ତ ଦୌଡ଼ିଲେ, ହେଲେ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରୁନାହିଁ।
ଜନ୍ମ ହେଲା ପରେ 3 ମାସ ପରେ ସେ ଆଉ ବେକ ଗୋଡ଼ କିଛି ରଖିଲା ନାହିଁ। ତାପରେ ସେଠୁ ଆମେ ମେଡ଼ିକାଲ ନେଲୁ। ମେଡ଼ିକାଲ ଡକ୍ଟର କହିଲା ମେଡ଼ିସିନ ଖୋଇବ ବର୍ଷେ ଯାକ, ବର୍ଷେ ପରେ ଇଏ ଚାଲିବ ବୁଲିବ। ତାପରେ ଆଉ ଚାଲିଲା ବୁଲିଲା ନାହିଁ। ବହୁତ ଖର୍ଚ୍ଚ କଲୁ, ଜମି ବାଡ଼ି ବି ବନ୍ଧା କଲୁ, କିଛି ବି ଆଉ ହେଲାନି।
ଇଆଡ଼େ ବୁଲେଇ ବୁଲେଇ ଆମ ଯାହା ଥିଲା ଟଙ୍କା ପଇସା ସବୁ ମାନେ ସରିଗଲା। ଜମି ବାଡ଼ି ସବୁ ବନ୍ଧା ଛନ୍ଦା ସବୁ ପକାଇ ଦେଇଛୁ। ଆଉ ସରକାର ସହାୟତା କିଛି ଚିକିତ୍ସା ପାଇଁ ଯୋଗାଯୋଗ କଲେ ଭଲ ହୋଇତା।
କୁଲି ମଜୁରୀ କରି ସନ୍ତୋଷ ନିଜ ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। ଧରିତ୍ରୀର ଅବସ୍ଥାରେ କାଳେ ସୁଧାର ଆସିବ ସେଇ ଆଶାରେ ଘରେ ଥିବା ସମସ୍ତ ସମ୍ବଳ ବନ୍ଧା ପକାଇଛନ୍ତି ଆଉ ଦୌଡ଼ିଛନ୍ତି ଏ ଡାକ୍ତରଖାନାରୁ ସେ ଡାକ୍ତରଖାନାକୁ। ଏବେ ସର୍ବଶାନ୍ତ, ତେଣୁ ଝିଅର ଚିକିତ୍ସା ପାଇଁ ଲୋଡ଼ିଛନ୍ତି ସରକାରୀ ସହାୟତା। ଧରିତ୍ରୀର ଅବସ୍ଥାକୁ ନେଇ ଆମେ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଯଥାସମ୍ଭବ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
3 ମାସରେ ତା ଶରୀର ବିକଳାଙ୍ଗ ହେବାରୁ ସବୁଆଡ଼େ ବୁଲେଇ ବୁଲେଇ ମେଡ଼ିକାଲରୁ ଆଣିକି ରଖିଛନ୍ ଯେ ସେ ତା ଗରିବ ଲୋକ, ସେ କିଛି କରି ନାଇଁ ପାରନ୍। ସରକାର ସହାୟତା କିଛି କିଛି ଦେଲେ ସେ ପିଲାଟା ସୁସ୍ଥ ହେଇକିରି ଆମ ଆଗରେ ସେ ଭଲରେ ଚାଲିପାରନ୍ତା।
ନିଶ୍ଚିତ ଭାବରେ ସେ ଶିଶୁକୁ ଆମେ ଆମର ହେଫାଜତକୁ ଆଣିବୁ। ଟ୍ରିଟମେଣ୍ଟ ନିଶ୍ଚିତ ଭାବରେ ତା ପାଖକୁ ଆମେ ଯାଇ ସାହାଯ୍ୟ ପହଞ୍ଚେଇବୁ। ଯଦି ଆମ ପାଖରେ ନ ହୁଏ ଟ୍ରିଟମେଣ୍ଟର ସୁବିଧା, ତେବେ ଆମେ ତାକୁ ନେଇ ଯେଉଁ ଜାଗାରେ ଟ୍ରିଟମେଣ୍ଟ ହେଇପାରିବ ସେ ଜାଗାରେ ଟ୍ରିଟମେଣ୍ଟ ନେବା ବନ୍ଦୋବସ୍ତ କରିବୁ।
ଯଦି ସନ୍ତୋଷକୁ କିଛି ସରକାରୀ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଆନ୍ତା, ତାହେଲେ ଝିଅ ନିହାତି ଭାବେ ଚାଲି ବୁଲି ପାରନ୍ତା ବୋଲି ସନ୍ତୋଷ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ବୌଦ୍ଧ ଜିଲ୍ଲା ପ୍ରଶାସନ ସନ୍ତୋଷଙ୍କ ପାଖରେ କେବେ ପହଞ୍ଚୁଛି ଓ କେବେ ଯୋଗାଇ ଦେଉଛି ସରକାରୀ ସହାୟତା। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।